ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ। ଭୋଗରାଇର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାହାବାଜିପୁର ସ୍ଥିତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ ସଚେତନତା ସଭାକୁ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ପୌରାହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଫାର୍ମାସିଷ୍ଟ ଭଞ୍ଜକିଶୋର ଜେନା ଯୋଗଦେଇ ଏଡ୍ସର ଭୟାବହତା ଓ ମାରାତ୍ମକତା ସମ୍ପର୍କରେ ବିଶେଷ ଆଲୋଚନା କରିଥିଲେ। ବିଶେଷ କରି ଯୁବଗୋଷ୍ଠୀଙ୍କୁ ଏଥିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ସାହାବାଜିପୁର ସରପଞ୍ଚ ଅରୁଣ କୁମାର ଗିରି ଯୋଗଦେଇ ସଚେତନତା ହେଉଛି ଏହାର ଏକମାତ୍ର ମହୌଷଧି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ରମେୟ ଚନ୍ଦନେଶ୍ୱର ପ୍ରତିନିଧି ରାଧାକାନ୍ତ ପ୍ରଧାନ ଏବଂ ନ୍ୟୁଜ୍ ସେଭେନର ପ୍ରତିନିଧି ଜଗନ୍ନାଥ ଗିରିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅତିଥିମାନେ ଶପଥ ପାଠ କରିଥିଲେ। ଅଧ୍ୟାପକ ହାରାଧନ ସେନାପତି ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶେଷରେ ଅଧ୍ୟାପିକା ଶିବାନୀ ନନ୍ଦ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆମର ଡିସେମ୍ବର 1 ପାଖରୁ ଏ ସପ୍ତାହ ଯାକ ଏଡ୍ସ ଦିବସ ପାଳନ ହେଉଛି ଏବଂ ଆମେ ଡିସେମ୍ବର 1 ଦିନ ଆମେ ଦୁଇଟି ପଞ୍ଚାୟତରେ ବୁଲି ପିଲାମାନଙ୍କୁ ନେଇ ରାଲି କରି ଆମେ ଆୱାରନେସ୍ କରିଥିଲୁ। ଆଜିର ଯେଉଁ ସାମ୍ପ୍ରତିକ ବିଶ୍ୱରେ ଯେଉଁ ସବୁଠୁ ବଡ଼ ମହାମାରୀ ଯେଟା ଆମର ଏଡ୍ସ, ତାକୁ ଆୱାରନେସ୍ ପାଇଁ ଆମ ପିଲାମାନେ ବିଭିନ୍ନ ଗାଁକୁ ଯାଇ ଆୱାରନେସ୍ କରିଥିଲେ। ଆଜି ଆମେ ଏକ ମିଟିଂ ଜରିଆରେ ପିଲାମାନଙ୍କୁ ଆୱାରନେସ୍ କରିଛୁ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସେମାନେ ତାଙ୍କ ସାରଗର୍ଭକ ଭାଷଣ ଏବଂ ଆୱାରନେସ୍ ଉପରେ ପିଲାମାନଙ୍କୁ ସଚେତନ କରିଲେ। ଆମେ ପିଲାମାନଙ୍କୁ ଆଜି ସଚେତନତା ମିଟିଂ କରିଛୁ।
ଏଡ୍ସ ଏଇ ଯୋଉ ଏକ ମାରାତ୍ମକ ରୋଗ, ୟାକୁ ପବ୍ଲିକ ଆୱାରନେସ୍ କରିବା ପାଇଁ ଆଜି ଏଇ ଯୋଉ ସାହାବାଜିପୁର କଲେଜ ତରଫରୁ ବହୁତ ସୁନ୍ଦର ଏକ ସଭା କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଆଉ ଏଥିରେ ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଜିନିଷ ଥିଲା ଏଇ ଯୋଉ ଏଡ୍ସ ସପ୍ତାହ ପାଳନ କରାଯାଉଛି, ଯୋଉଟା କି ଆମର ଗ୍ଲୋବାଲି ଏହା ବିଷୟରେ 2030 ସୁଦ୍ଧା ୟାକୁ କେମିତି ପ୍ରଶମିତ କରାଯାଇ ପାରିବ, ଯୋଉଥିପାଇଁ ଏଇ ଯୋଉ କଲେଜରେ ଏକ ସଚେତନତା ଶିବିର କରାଯାଇଥିଲା। ଏଥିରେ ପ୍ରାୟ ସମସ୍ତେ ଛୁଆମାନେ ବହୁତ ସୁନ୍ଦର ଭାବରେ ଏଥିରେ ଅଂଶଗ୍ରହଣ କଲେ ଏବଂ ସେମାନେ ମଧ୍ୟ ଶପଥ ଗ୍ରହଣ କଲେ ଯେ କେମିତି ଆମେ ଏଡ୍ସ ଭଳିକା ଏକ ମାରାତ୍ମକ ରୋଗକୁ ଦୂରେଇବା ପାଇଁ ସମସ୍ତେ ପ୍ରୟାସ କରିବୁ।
ଭୋଗରାଇରୁ ରାଧାକାନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।